ଅବିକଳ ପ୍ରତିମୂର୍ତ୍ତି ଏଠାରେ ଉଭା କରାଯାଇଛି। ଜୟ ଜଗନ୍ନାଥ ସ୍ୱାମୀ କି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଉ ଏକ ନୂତନ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ବ୍ଲଗ୍। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଆସିଛୁ ସୁନାବେଶ ଦେଖିବା ପାଇଁ, ଯାହାକି ପୁରୀ ଆସିଛୁ। ଦେଖିପାରୁଥିବେ, ମୋ ପଛପଟେ ସମୁଦ୍ର ଅଛି ଆଉ ସେପଟରେ ମଧ୍ୟ ବୋଉ ଆଉ ବାଦଲ ମଧ୍ୟ ମୋ ସହିତ ଆସିଛନ୍ତି। ଆମେ ତିନି ଜଣ ଆସିଛୁ, ଯାହାକି ଯାଜପୁର ରୋଡ଼ରୁ ଟ୍ରେନରେ ଚଢ଼ିଲୁ। ଆଉ ଏବେ ଦେଖିପାରୁଥିବେ, ଆମେ ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ, ଗୋଲ୍ଡେନ୍ ବିଚ୍ରେ। ଆଉ ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି। ଚାଲନ୍ତୁ ଦେଖିବା। ବାଦଲ, ଏଠି କେତେ ଶଙ୍ଖ। ହଉ ଗାଇସ୍, ଦେଖିପାରୁଥିବେ ଯାହାକି ହଁ, ପକେଇବା, ପଇସା ପକେଇବା ନାଇଁ କି? ପଇସା ଯାଇକି ପକେଇବ ବାଦଲ, ଯାଇକି ମୁଁ ପକେଇବି ତାର ଟଙ୍କାଟେ, ମୋର ଟଙ୍କାଟେ। ଦେଖିପାରୁଥିବେ, ବାଦଲ ଟଙ୍କାଟେ ନେଇ 2 ଟଙ୍କା ନେଇକି ଯାଇଛି। ଆଉ ଆମେ ଏବେ ଗାଧେଇବାକୁ ଯିବୁ। କେତେ ଜୋର ଆଉଛି। କେତେ ଲୋକ ଯାଇ ଦେଖିପାରୁଥିବେ, ବାଦଲ ଏଠି ଆମର ବାଲି ଘର କରୁଛି ଆଉ ଏପଟରେ ବୋଉ ଏପଟରେ ଲହଡ଼ି ଭାଙ୍ଗୁଛି ବା ପାଣିରେ ଗାଧୋଉଛି। ଦେଖିପାରୁଥିବେ, ଲହଡ଼ି ଭଙ୍ଗା ଚାଲିଛି। ଲୋକମାନେ ମଧ୍ୟ ବହୁତ ହେଲାଣି। ଏବେ ଆମେ ପଳେଇବୁ ବୋଲି ବାହାରିଛୁ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆମର ସବୁ ସରିଲାଣି। ଆଉ ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ଆମେ ଏବେ ସବୁ ଗାଧେଇକି ଆସିଯାଇଛୁ। ଦେଖିପାରୁଥିବେ, ଆଗରେ ଶ୍ରୀମନ୍ଦିର ଅଛି। ଆମେ ଏବେ ଚାଲି ଚାଲି ଯାଉଛୁ। ବୋଉ ପଛରେ ଆସୁଛି, ମୋ ସହିତ ବାଦଲ ଅଛି। ଆମେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଠାକୁର ଦର୍ଶନ କରିବା ପାଇଁ ବାହାରିଛୁ। ଆଉ ଆଗକୁ ଯିବା, ଶ୍ରୀମନ୍ଦିର ଦର୍ଶନ କରିବା। ଚାଲନ୍ତୁ ଯିବା, ଦେଖିବା। କାହିଁକି ବାଦଲ? ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପଣ୍ଡା ଗୋସାଇଙ୍କର ଘର ଗୁଡ଼ିକ। ଆଉ ଏପଟରେ ବୋଉ ଆସୁଛି, ଦେଖିପାରୁଥିବେ। ପୁରା ରାଜମହଲରୁ ବି କମ୍ ନୁହଁ ଏ ଘର ଗୁଡ଼ା ସବୁ ତିଆରି ହେଇଛି। ଦେଖିପାରୁଥିବେ, ଏପଟରେ ପ୍ରାୟ ଗୋଟେ ମଠ ବୋଧେ ଲାଗୁଛି। ଦେଖିବା ଆଗକୁ ଯାଇକି। ଦେଖିପାରୁଥିବେ, ଗୋଟେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ଏ ଘରଟି, ଦେଖିପାରୁଥିବେ। ମୁଁ ଭାବୁଥିଲି ଗୋଟେ ମଠ, ଦେଖିଲା ବେଳକୁ ଏ ଗୋଟେ ଘରର ବାହ୍ୟ ଦୃଶ୍ୟ। ପ୍ରାୟ 5 ତାଲା କି 6 ତାଲା ହେବ। ଏବେ ଦେଖିପାରୁଥିବେ, ଇଏ ସବୁ ହେଉଛି ଆମ ପଣ୍ଡା ଗୋସାଇଁମାନଙ୍କର ଘର, ଯାହାକି ଦେଖିପାରୁଥିବେ। ଦେଖିପାରୁଥିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଉଛି। ପୁରୀ ଗଜା। ମନ୍ଦିର। ଜୟ ଜଗନ୍ନାଥ। ଯାହାକି ଆମର ପୁରୀରେ ଫାଇନାଲି ଆସି ପହଞ୍ଚିଗଲୁ। ଦେଖିବା ଜଗନ୍ନାଥଙ୍କର ବଡ଼ ଦେଉଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ବଡ଼ ଠାକୁରଙ୍କ ବଡ଼ ରଥରେ ବିଜେ କରିଛନ୍ତି। ଦୀପ ମଧ୍ୟ ଲାଗିଛି। 10 ଟଙ୍କା ଦିଅ ଦୀପ, ତିନିଟା ଦୀପ ଦିଅ। ଚପଲ।
देखिए थोड़ा भैया भैया और छवि लगे थे।
ତିନି ରଥ ବାୟା ବାଡ଼ିରେ ତେରା ବାନ୍ଧନ୍ତୁ। ତିନି ରଥ ବାୟା ବାଡ଼ିରେ ତେରା ବାନ୍ଧ।
ଏବେ ପାଣି ସ୍ପ୍ରେ କରାଯାଉଛି। ଏପଟରେ ତିନି ମୂର୍ତ୍ତି ଦେଖିପାରୁଥିବେ, ଜଗା, ବଳିଆ, ମଝିରେ ହଳଦୀ ମୁହିଁ ମା ସୁଭଦ୍ରା। ତାଙ୍କ ଦୃଶ୍ୟ ଦେଖି ସମସ୍ତେ ଭାବ ବିଭୋର। ଦେଖିପାରୁଥିବେ, ଲୋକ ସଂଖ୍ୟା ମଧ୍ୟ ବଢ଼ିଲେଣି। ଯାହାକି ଭଗବାନଙ୍କ ସ୍ୱରୂପ ଏ ତୁଳସୀ ପାଇଛି, ଦେଖିପାରୁଥିବେ। ଜୟ ବାବା ବଳିଆ, ଜୟ ବାବା କାଳିଆ। ମଝିରେ ମା ହଳଦୀ ମୁହିଁ। ଏପଟରେ ସିଂହ ତାଙ୍କ ଯାହାକି ଦେଖିପାରୁଥିବେ ବଡ଼ ଦେଉଳ। ଏପଟେ ପାଣି ସ୍ପ୍ରେ ହେଉଛି, ଯାହାକି ଗରମ ପ୍ରବଳ ହେଉଛି, ସେଥିପାଇଁ ପାଣି ସ୍ପ୍ରେ ହେଉଛି। ଯାଇକି ପାଣି ସ୍ପ୍ରେ ଟିକେ ଆନନ୍ଦ ନେବା।
ହଁ ବାଦଲ, ଭଲ ଲାଗୁଛି ନା? ବାଦଲ, ବାଦଲ।
चार मुखी का नहीं है सर, छह।
ये कितना मुखी का? कस्तूरी का लो दीदी, ये वाला।
कितना ये?
300 सर।
भगवान को बड़ा नेपाल राजा
दीदी
300 बोल रहा है।
मैं नहीं बोलूंगी यार, वो नहीं देंगे।
सिंदूर में रखना बाबा।
କସ୍ତୁରୀ ମୃଗ 300 ଟଙ୍କାରେ ମିଳୁଛି।
300 रुपये पड़ेगा।
ଇଏ କ'ଣ କସ୍ତୁରୀ ମୃଗ? ଆପଣମାନେ କମେଣ୍ଟ କରି କୁହନ୍ତୁ।
अरे वो नहीं आएगा इधर।
ଦେ ଘଷୁ ତ।
सात मुखी का, तीन मुखी का माला है।
ହାତ ବୋଲା, ହାତ ବୋଲା, ଘଷ।
ये देखिए दीदी, आपका रख दी हूँ माला।
रुआ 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 हटी दे।
सात मुखी कितना?
सात मुखी का छोटा है, इसके लिए 350।
350।
ମୁଁ ଅଛି।
ଆଚ୍ଛା। କସ୍ତୁରୀ ମୃଗ ଯାହାକି 350 ଟଙ୍କାରେ ମିଳୁଛି ପୁରୀରେ, ସେ କ'ଣ ସତରେ କସ୍ତୁରୀ ମୃଗ? ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଦେଖିପାରୁଥିବେ ବାଦଲ ଏବେ ଖାଉଛି ମୁଢ଼ି ମିକ୍ସଚର ଭଜା, ଦେଖିପାରୁଥିବେ। ଆଉ ଏପଟେ ବୋଉ ବସିଛନ୍ତି, ଏପଟେ ବାଦଲ ଖାଉଛି। ବାଦଲ, ଭଲ ଲାଗୁଛି ନା? ହଁ, ଆଉ ଦେଖିପାରୁଥିବେ କେତେ ଲୋକ ସବୁ ବସିଛନ୍ତି। ବହୁତ ପ୍ରବଳ ଲୋକ ଭିଡ଼। ଆକାଶ ପୁରା ନିର୍ମଳ ଅଛି ଆଉ ଲୋକମାନେ ମଧ୍ୟ ବସିଛନ୍ତି। ଦେଖିପାରୁଥିବେ, ଖରା ବହୁତ ହେଇଥିଲା, ତେଣୁ ଲୋକମାନେ ସବୁ ବସିଛନ୍ତି। ଆଉ ଦେଖିପାରୁଥିବେ ଆମର ଏବେ ଖାଇବା ଚାଲିଛି, ଭୋକ ହେଲାଣି। ନବୁ ନେ। କେତେ ଟଙ୍କା? କେତେ ଟଙ୍କା? 20 ଟଙ୍କା। ଯାଇକି ବେପାର ଚାଲିଛି, ବାଦଲ ଆଗେ ଆଗେ ଚାଲିଛି। ଭୋଗ କେତେ? 50। ଆଉ ଏପଟେ ଦେଖିପାରୁଥିବେ ଭଲ କୀର୍ତ୍ତନ ବି ଚାଲିଛି। ଆଉ ଦେଖିପାରୁଥିବେ ସୁନାବେଶର ପ୍ରତିମୂର୍ତ୍ତି ଏଠି ପୁରା ଅବିକଳ ସୁନା ମୂର୍ତ୍ତିର ପୁରାପୁରି ଥୁଆ ହେଇଛି, ଯାହାକି 27ତମ ସୁନାବେଶ ଭଜନ ସମାରୋହ ପୁରୀରେ ଆୟୋଜନ କରାଯାଉଛି। ଦେଖିପାରୁଥିବେ ବହୁତ ଭଲ ଭାବରେ ଆୟୋଜନ କରାଯାଉଛି। ପୁରା ସୁନାବେଶର ଅବିକଳ ପ୍ରତିମୂର୍ତ୍ତି ଏଠାରେ ଉଭା କରାଯାଇଛି।
ପୁଣି ଥରେ ଆମେ ବାହାରିଛୁ ଠାକୁର ଦର୍ଶନ କରିବା ପାଇଁ, ଯାଇକି ସୁନାବେଶ। ପୁଣି ଥରେ ଯାଉ, ଦେଖିପାରୁଥିବେ କେତେ ଭିଡ଼, ପଛରେ ବି ବହୁତ ଲୋକ ଅଛନ୍ତି, ସହିତ ବାଦଲ ବି ଅଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ କେ ଜୟ ଜଗନ୍ନାଥ କେ।
ହେ ପ୍ରଭୁ, ଦେଖ ଦେଖ, ଦେଖାଲା ନା, ଦେଖାଲା ନା, ଦେଖାଲା ନା ପ୍ରଭୁ। ଯାଇକି ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ ପାଖାପାଖି 3ଟା। ଯାଇକି ଆମେ ବାହାରିଛୁ ଏବେ ପୁରୀ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଯାହାକି ଏବେ ଆମେ ଘରକୁ ଯିବାକୁ ବାହାରିଛୁ।
Rathayatra special train via Narang is standing on platform number 8.
ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟିକେଟ୍ କାଟି ଦେଇଛୁ, ଯାଇକି ବାହାରିଛୁ ଆମେ ଯିବା ପାଇଁ ଘରକୁ। ବାଦଲ ଆଗରେ ଚାଲିଛି। ଫାଇନାଲି ଆମେ ଆମର ଯାତ୍ରା ଏଇଠି ଶେଷ ହେଲା। ଆଉ ଦେଖିପାରୁଥିବେ ବାଦଲ ଏପଟରେ ଚାଲିବାକୁ ଚାଲିଛି। ଟ୍ରେନରେ ମଧ୍ୟ ଆମେ ବସିବୁ 3:50 ବେଳକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ଆଉ ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ପୁରୀ ଯିବାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, ପୁଣି ଏକ ନୂତନ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।